ସମସ୍ତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପର୍ନଷ୍ଟାରଙ୍କୁ ଟଙ୍କା ଦେବା ମାମଲା ସହିତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ 34ଟି ମାମଲା ରୁଜୁ। ଏବେ ସେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ କି ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ 2024ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଶକ୍ତ ଧକ୍କା ଲାଗିଛି। ଶୁକ୍ରବାର ଦିନ ସେ ହସ୍ ମନି ଟ୍ରାଏଲ ସହିତ ଜଡ଼ିତ ସମସ୍ତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆମେରିକାର ନ୍ୟୁଜ୍ ନେଟୱାର୍କ ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ମାନହାଟାନର ଏକ ଖଣ୍ଡପୀଠ ଡୋନାଲ୍ଡ ଟ୍ରମ୍ପଙ୍କୁ 34ଟି ମାମଲାରେ ବ୍ୟବସାୟିକ ରେକର୍ଡ ଜାଲିଆତି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ରିପବ୍ଲିକାନ ପାର୍ଟିର ବରିଷ୍ଠ ନେତାଙ୍କର ଦଣ୍ଡ ବର୍ତ୍ତମାନ ଜୁଲାଇ 11, 2024ରେ ଶୁଣାଣି କରାଯିବ। ଜଜ୍ ଜୁଆନ ମର୍ଚାନ ଏହି ତାରିଖ ପାଇଁ ଦଣ୍ଡ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଦଣ୍ଡ ବିଚାରପତିଙ୍କ ଉପରେ ନିର୍ଭର କରେ ଏବଂ ଏଥିରେ ଜେଲ୍ ସମୟ କିମ୍ବା ପ୍ରୋବେସନ ଅନ୍ତର୍ଭୁକ୍ତ ବି ହୋଇପାରେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱାସ ଏକ ଅଦୃଶ୍ୟ ତଥା ଐତିହାସିକ ନିଷ୍ପତ୍ତି, ଯାହା ତାଙ୍କୁ ଦେଶର ଇତିହାସର ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ପ୍ରଥମ ପୂର୍ବତନ ରାଷ୍ଟ୍ରପତି କରିପାରିଛି। ତେବେ ଡୋନାଲ୍ଡ ଟ୍ରମ୍ପ ଖଣ୍ଡପୀଠଙ୍କ ନିଷ୍ପତ୍ତିକୁ ଅପମାନଜନକ ବୋଲି ବର୍ଣ୍ଣନା କରିଛନ୍ତି। 2024 ନଭେମ୍ବର 5 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ପ୍ରକୃତ ନିଷ୍ପତ୍ତି ଆସିବ ବୋଲି ସେ କହିଛନ୍ତି। ଏହି ସମୟରେ ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନ ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କେବଳ ବାଲାଟ ବକ୍ସରେ ପରାସ୍ତ ହୋଇପାରିବେ। 2016 ରାଷ୍ଟ୍ରପତି ନିର୍ବାଚନର ଅଖଣ୍ଡତାକୁ କ୍ଷୁଣ୍ଣ କରିବା ପାଇଁ ଏକ ବେଆଇନ ଷଡ଼ଯନ୍ତ୍ରରେ ଅଂଶଗ୍ରହଣ କରିବା ଏବଂ ଏକ ଆଡଲ୍ଟ ଫିଲ୍ମର ତାରକାଙ୍କୁ ଟଙ୍କା ଦେବା ସମେତ ନକାରାତ୍ମକ ସୂଚନାକୁ ଦମନ କରିବା ପାଇଁ ବେଆଇନ ଷଡ଼ଯନ୍ତ୍ରରେ ଭାଗ ନେଇଥିବା ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପ ଅଭିଯୋଗ କରିଛନ୍ତି। ତେବେ ରାଜନୈତିକ ବିଶେଷଜ୍ଞମାନଙ୍କ ଅନୁଯାୟୀ, ଆମେରିକାର ପୂର୍ବତନ ରାଷ୍ଟ୍ରପତି କିମ୍ବା ଦଳର ନେତାଙ୍କ ଗୁରୁତର ଅପରାଧିକ ମାମଲା ଅଦୃଶ୍ୟ ଅଟେ। ତଥାପି ଡୋନାଲ୍ଡ ଟ୍ରମ୍ପ ଏହି ଦୌଡ଼ରେ ରହିପାରିବେ, କିନ୍ତୁ କେବଳ ସମୟ ହିଁ କହିବ ଯେ ଏହା ନିର୍ବାଚନରେ ତାଙ୍କର ବିଶ୍ୱସନୀୟତା ଉପରେ କେତେ ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ, ପର୍ନଷ୍ଟାରଙ୍କୁ ଟଙ୍କା ଦେବା ମାମଲା ସହିତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଭାବରେ ଯୌନ କେଳେଙ୍କାରୀ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଡୋନାଲ୍ଡ ଟ୍ରମ୍ପ। ପର୍ନଷ୍ଟାରଙ୍କୁ ଟଙ୍କା ଦେଇ ଦୋଷ ଲୁଚାଇବା ଅଭିଯୋଗରେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ମାମଲା 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହୋଇଥିବା ବେଳେ ଗୁରୁବାର ଦିନ କୋର୍ଟ ଏହାର ଶୁଣାଣି କରିଥିଲେ। 2 ଦିନ ଧରି ଶୁଣାଣି ଚାଲିଥିବା ବେଳେ 12 ଜଣ ସଦସ୍ୟ ବିଶିଷ୍ଟ ଜୁରି ଟ୍ରମ୍ପଙ୍କୁ ସମସ୍ତ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବୋଲି ନ୍ୟୁଜ୍ ଏଜେନ୍ସି ରଏଟର୍ସରେ ଖବର ପ୍ରକାଶ ପାଇଛି। ତେବେ ଆମେରିକାର ଇତିହାସରେ ଏହା ପ୍ରଥମ ଥର ପାଇଁ ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। 2016ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପ ପର୍ନଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଚୁପ୍ ରହିବାକୁ ଟଙ୍କା ଦେଇଥିବା କଥା ଲୁଚାଇଥିଲେ। ଏଥିସହିତ ନିଜର ବ୍ୟବସାୟ ରେକର୍ଡରେ ହେରଫେର କରିବା ଭଳି 34ଟି ମାମଲା ତାଙ୍କ ବିରୁଦ୍ଧରେ ହୋଇଥିଲା। ଟ୍ରମ୍ପ କିନ୍ତୁ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ତାଙ୍କର ଷ୍ଟର୍ମି ଡାନିଏଲ୍ସଙ୍କ ସହିତ ଶାରୀରିକ ସମ୍ପର୍କ ନଥିଲା ବୋଲି କହିଥିଲେ ଟ୍ରମ୍ପ। ଏହି ମାମଲାରେ ଜଷ୍ଟିନ୍ ମାର୍ଚାନ ଜୁଲାଇ 11 ତାରିଖରେ ଟ୍ରମ୍ପଙ୍କୁ ଦଣ୍ଡ ଶୁଣାଇବେ। ଏହାର କିଛି ଦିନ ପରେ, ଅର୍ଥାତ୍ ଜୁଲାଇ 15 ତାରିଖରେ ରିପବ୍ଲିକାନ ନ୍ୟାସନାଲ କନଭେନସନ ଦଳ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିପାରନ୍ତି। ଘଟଣାରେ ଜଷ୍ଟିନ୍ ମାର୍ଚାନ ଜୁରିମାନଙ୍କୁ ଧନ୍ୟବାଦ ଦେଇଛନ୍ତି। କେହି ଆପଣଙ୍କୁ କୌଣସି କାମ ପାଇଁ ବାଧ୍ୟ କରିପାରିବେ ନାହିଁ, ଆପଣ ସ୍ୱାଧୀନ ଭାବରେ ନିଜେ ନିଷ୍ପତ୍ତି ନେଇପାରିବେ ବୋଲି ମାର୍ଚିନ୍ ଜୁରିମାନଙ୍କୁ କହିଥିଲେ। ଅନ୍ୟପଟେ ଘଟଣାକୁ ନେଇ ଟ୍ରମ୍ପ ମଧ୍ୟ ସଫେଇ ଦେଇଛନ୍ତି। ସେ ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହିତ ଶେଷ ପର୍ଯ୍ୟନ୍ତ ଫାଇଟ୍ କରିବେ ବୋଲି ଟ୍ରମ୍ପ କୋର୍ଟରୁମ୍ ବାହାରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ନଭେମ୍ବର 5 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅଛି, ସେହିଦିନ ହିଁ ଜନତାଙ୍କର ପ୍ରକୃତ ରାୟ ଆସିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ସେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ କି ନାହିଁ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା କୋର୍ଟ 34ଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସେ ଆମେରିକାରେ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଆସିଛନ୍ତି।
ତାଙ୍କୁ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଛି। କେସ୍ ଆରମ୍ଭରୁ ଡୋନାଲ୍ଡ ଟ୍ରମ୍ପ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲେ ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ସେ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ନଭେମ୍ବରରେ ଆମେରିକାର ନିର୍ବାଚନ ହେବାକୁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ପଦବୀ ପାଇଁ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି। ଏଥିରେ ପ୍ରଶ୍ନ ଉଠୁଛି ଯେ କ'ଣ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହେବା ପରେ ନିର୍ବାଚନ ଲଢ଼ିପାରିବେ? ତାଙ୍କୁ କେତେ ବର୍ଷ ଦଣ୍ଡ ମିଳିବ ଏବଂ ଯଦି ଟ୍ରମ୍ପଙ୍କୁ ଜେଲ୍ ପଠାଯିବ, ତେବେ ନିର୍ବାଚନ ପ୍ରଚାର ଉପରେ କିପରି ଭାବରେ ପ୍ରଭାବ ପକାଇବ? ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ହେଲେ ତାଙ୍କ ଦଣ୍ଡକୁ ନେଇ କୌଣସି ପ୍ରକାରର ଘୋଷଣା କରାଯାଇ ନାହିଁ। ଦଣ୍ଡର ଘୋଷଣା ଜୁଲାଇ 11ରେ ହେବାକୁ ଯାଉଛି। ଆଇନ ହିସାବରେ ତାଙ୍କୁ ନ୍ୟୁନତମ 4 ବର୍ଷର ଦଣ୍ଡ ମିଳିବ। ଦଣ୍ଡବିଧିର ଘୋଷଣା ରିପବ୍ଲିକାନ ପାର୍ଟିର ଅଧିବେଶନର ଠିକ୍ ପୂର୍ବରୁ ହିଁ ହେବ। ତେବେ ଆମେରିକାର ଆଇନ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ପରେ ମଧ୍ୟ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ନିଷ୍ପତ୍ତି ଶୁଣାଯିବା ପରେ ତୁରନ୍ତ ଟ୍ରମ୍ପଙ୍କ କ୍ୟାମ୍ପେନ୍ ଟିମ୍ ପାଣ୍ଠି ସଂଗ୍ରହ ପାଇଁ ଏକ ଆବେଦନ ଜାରି କରିଛନ୍ତି, ଯେଉଁଥିରେ ଟାଇଟେଲରେ "ମୁଁ ଏକ ରାଜନୈତିକ ବନ୍ଦୀ" ବୋଲି କୁହାଯାଇଛି। ଏହା ସହିତ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀ ସେ କରିବେ। ତେବେ କିଛି ଦିନ ପୂର୍ବରୁ ଟ୍ରମ୍ପ ବାଇଡେନ ଆମେରିକାର ସବୁଠାରୁ ଖରାପ ରାଷ୍ଟ୍ରପତି କହିଥିଲେ, ଯାହାଦ୍ୱାରା ସେ ଲୋକହସାର ଶିକାର ମଧ୍ୟ ହୋଇଥିଲେ। ଆମେରିକାରେ ଏକ ଲିବର୍ଟାରିଆନ ପାର୍ଟି ଇଭେଣ୍ଟରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲୋକହସାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଲୋକ ଅପମାନଜନକ ସ୍ଲୋଗାନ ତାଙ୍କ ବିରୁଦ୍ଧରେ ଦେଇଥିଲେ ଏବଂ ତାଙ୍କ କୋଭିଡ ନୀତି, ବଢୁଥିବା ଫେଡେରାଲ ନିଅଣ୍ଟ ଏବଂ ରାଜନୈତିକ ରେକର୍ଡ ବିଷୟରେ ମିଥ୍ୟା କହି ତାଙ୍କୁ ଦୃଢ଼ ନିନ୍ଦା ବି କରିଥିଲେ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବାକୁ ମଞ୍ଚକୁ ଆସିଥିଲେ। ସେତେବେଳେ କିଛି ଲୋକ କରତାଳି ଦେଇ "ଆମେରିକା ଆମେରିକା" ସ୍ଲୋଗାନ ଦେଇଥିଲେ, କିନ୍ତୁ ଭିଡ଼ରେ ଉପସ୍ଥିତ ଥିବା ଅନେକ ଲୋକ ତାଙ୍କୁ ପରିହାସ କରିଥିଲେ। ତାଙ୍କର କିଛି ସମର୍ଥକ "Make America Great Again" cap ଏବଂ ଟି ସାର୍ଟ ପିନ୍ଧି ପ୍ରଶଂସା କରିଥିଲେ। ତେବେ ଟ୍ରମ୍ପଙ୍କ ପାଇଁ ଏକ ସମୟ ଥିଲା ଯେତେବେଳେ ତାଙ୍କୁ ଲୋକଙ୍କର ଖୋଲାଖୋଲି ବିରୋଧର ସମ୍ମୁଖୀନ ହେବାକୁ ପଡୁଥିଲା। ଟ୍ରମ୍ପ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଜଣେ ଅତ୍ୟାଚାରୀ ଏବଂ ଆମେରିକା ଇତିହାସର ସବୁଠାରୁ ଖରାପ ରାଷ୍ଟ୍ରପତି ବୋଲି କହିଥିଲେ। ସେତେବେଳେ ଦର୍ଶକଙ୍କ ମଧ୍ୟରୁ କେତେକ "ତୁମେ ହିଁ ସବୁଠାରୁ ଖରାପ ରାଷ୍ଟ୍ରପତି" ବୋଲି କହିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।